ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ସକାଳ ଯେହେତୁ ହେଇସାରିଲାଣି, ଆଜି ଆମେ ପ୍ରତିଦିନ ଭଳି ଚାଓ ଚର୍ଚ୍ଚାରେ ଆଜିର ଚର୍ଚ୍ଚାର ବିଷୟ ରହିଛି ଆମ ସହର କେତେ ପରିଷ୍କାର। ତେବେ ଆମେ ଆଲୋଚନା କରିବା ବା ଆଜି ଚର୍ଚ୍ଚା କରିବା ଆମ ସହର କେତେ ପରିଷ୍କାର। ତେବେ ଆମେ ଯଦି କଥା ହେବା, ପ୍ରତି ସହରରେ ଆମେ ଅନେକ ସମୟରେ ହୋର୍ଡିଂ ଦେଖିଥିବା "କିପ୍ your city clean". ନିହାତି ଭାବରେ ଏଇ ଯେଉଁ "କିପ୍ your city clean", ନିହାତି ଭାବରେ ଏଇଟା ଆମମାନଙ୍କୁ ହିଁ ଦର୍ଶାଇଥାଏ ଆମ ସହର କେତେ ପରିଷ୍କାର। ନିହାତି ଭାବରେ ସରକାରଙ୍କ ତରଫରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ଭାରତ ସରକାର ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ଏଇ ଅଭିଯାନ ଅନୁସାରେ ପ୍ରତ୍ୟେକ ସହର ଗୋଟେ ପ୍ରକାର ସ୍ୱଚ୍ଛତା ଆଡ଼କୁ ଆଗକୁ ଯାଉଛି। ଏବଂ ଆମେ ଯଦି ଦେଖିବା ଆମ ସହର କେତେ ପରିଷ୍କାର, ଯଦି ଆମେ ଏଇ ଟପିକରେ ଚର୍ଚ୍ଚା କରୁଛେ, ନିହାତି ଭାବରେ ଆପଣମାନଙ୍କର ସହର କେମିତି ପରିଷ୍କାର ରହୁଛି, ସେଥିପାଇଁ କ'ଣ ସବୁ ପଦକ୍ଷେପ ଆପଣମାନେ ହାତକୁ ନେଇଛନ୍ତି ଏବଂ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମୟ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ତେବେ ଆମ ସହିତ ଚର୍ଚ୍ଚା କରିବା। ତେବେ ଆମେ ଯଦି ଭୁବନେଶ୍ୱର କଥା କହିବା, ଆମ ରାଜଧାନୀ ଭୁବନେଶ୍ୱର ଏମିତି ଗୋଟେ ସହର, କ୍ଲିନ୍ ସିଟି, ସ୍ମାର୍ଟ ସିଟିର ଆଖ୍ୟା ପାଇଛି ଆମର ଭୁବନେଶ୍ୱର। କିନ୍ତୁ ଭୁବନେଶ୍ୱରରେ ଆଜି ବି, ଏବେ ବି ଯଦି ଆପଣ ଯିବେ, ଅନେକ ଗଳିକନ୍ଦି ରହିଛି ଯେଉଁଠି ଅଳିଆ ଆବର୍ଜନାରେ ଭରି ରହିଛି ଆମ ଭୁବନେଶ୍ୱର। ଯଦି ହାଇୱେ ଛାଡ଼ିକି ଆପଣ ଯେକୌଣସି ଗଳିକୁ ଯାଆନ୍ତୁ କିମ୍ବା କୌଣସି କଲୋନୀକୁ ଯାଆନ୍ତୁ, ଆପଣ ଦେଖିବେ ଗନ୍ଧ, ପୁତି ଗନ୍ଧମୟ ପରିବେଶ ଥିବ ଏବଂ ସେ ଅଳିଆ ଆବର୍ଜନା ଥିବ, ଆଉ ଏ ଅଳିଆ ଆବର୍ଜନା କାହା ନଜରକୁ ମଧ୍ୟ ଆସୁନଥିବ। ହୁଏତ ଏସବୁ ନଜରକୁ ରଖିକି ମୁଁ ଯଦି ଭାବେ ଯେ ଯଦି ସ୍ମାର୍ଟ ସିଟିର ଅବସ୍ଥା ଏଭଳି ରହୁଛି, ତାହେଲେ ଅନ୍ୟ ଯେଉଁ ସହର ରହିଛି, ଛୋଟ ଛୋଟ ସହର, ସେ ସହରର ଅବସ୍ଥା କିଭଳି ଥିବ ଓ ସେ ସହର କେତେ ପରିଷ୍କାର ଥିବ? ନିହାତି ଭାବରେ ଯଦି ଆପଣ ଅନେକ ଯୋଜନା କରାଯାଇଛି। କିଛି ଦିନ ପୂର୍ବରୁ ଯଦି ଆମେ ସହର ସ୍ୱଚ୍ଛ ରଖିବା, ପରିଷ୍କାର ରଖିବା ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସ୍ୱପ୍ନକୁ ଆମେ କେତେ ସାକାର କରୁଛେ, ମହାତ୍ମା ଗାନ୍ଧୀଙ୍କୁ ପୂଜା କରୁଛେ, ମହାତ୍ମା ଗାନ୍ଧୀଙ୍କର ଅନେକ ପଥକୁ ଅନୁସରଣ କରୁଛେ, କିନ୍ତୁ ଏଇ ଯେଉଁ ସ୍ୱଚ୍ଛତା କଥା ମହାତ୍ମା ଗାନ୍ଧୀ କହିଥିଲେ, ତାଙ୍କର ସେଇ ସ୍ୱଚ୍ଛତାକୁ ଆମେ କେତେ ଅନୁକରଣ କରୁଛେ? ଜଣେ କଲର ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ,
କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ବସନ୍ତ କହୁଛି ଗୁଡ଼ଗାଁରୁ।
ବସନ୍ତ, କେମିତି ଅଛନ୍ତି ବସନ୍ତ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ବସନ୍ତ କ'ଣ କରନ୍ତି?
ମୁଁ ଏଠି ଜବ୍ କରୁଛି MNC କମ୍ପାନୀରେ, ମାରୁତିର ଜଏଣ୍ଟ କମ୍ପାନୀ ଜବ୍ କରୁଛି।
ଆଚ୍ଛା, କୋଉଠି ଅଛନ୍ତି, କୋଉଠି ଜବ୍ କରିଛନ୍ତି?
ଗୁଡ଼ଗାଁ।
ଗୁରଗାଁରେ।
ଆଜ୍ଞା
ବସନ୍ତ, ଯଦି ଆପଣ ଓଡ଼ିଶାର କଥା, ଆପଣ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି, ନିହାତି ଭାବରେ ଓଡ଼ିଶା ବାହାର କଥା କହିବେ, ଆପଣ ଗୁରଗାଁରେ କେତେ ପରିଷ୍କାର ଦେଖୁଛନ୍ତି ବା ଯେଉଁ ସ୍ୱଚ୍ଛତା କଥା ଆମେ ସବୁବେଳେ କଥା ହଉ, ଗୁରଗାଁରେ କେମିତି ଦେଖୁଛନ୍ତି ଆପଣ?
ମ୍ୟାମ୍, ଆଗ ଅପେକ୍ଷା ଆଗେ ଲୋକଙ୍କ ମନରେ ଯାହା ଥିଲା ସ୍ୱଚ୍ଛତା ଉପରେ, ଏବେ ବହୁତ ମାନେ ବହୁତ ଚେଞ୍ଜ ହେଇଗଲାଣି। ଆଉ ଯଦି ଆପଣ ଦେଖୁଥିବେ, କିଏ ଗୋଟେ ମାନେ କଦଳୀ ଖାଉଛି, ତା ଚୋପା ବି ବ୍ୟାଗରେ ପୁରେଇକି ନେଇକି ବାହାର ପକଉଛି। କିଏ ଚିପ୍ସ ଖାଉଛି, ତା ଚୋପା ନେଇକି ବାହାର ନେଇକି ଡଷ୍ଟବିନରେ ପକଉଛି। ଲୋକଙ୍କର ମାଇଣ୍ଡରେ ଗୋଟେ ସେଟଅପ୍ ହେଇଗଲାଣି ଯେ ଆମେ ସ୍ୱଚ୍ଛତା ରଖିବା ପାଇଁ। ଆଉ
ତେବେ ବସନ୍ତ, ଆପଣ ଭୁବନେଶ୍ୱର, ଆପଣ ଓଡ଼ିଶା ଆସନ୍ତି କେବେ?
ମୁଁ ଯାଇଥିଲି, ଏବେ ଡିସେମ୍ବରରେ ଯାଇଥିଲି।
ଓଡ଼ିଶା ଆଉ ଗୁରଗାଁव ଭିତରେ ଫରକ କ'ଣ ଦେଖନ୍ତି?
ଓଡ଼ିଶା ଗୁଡ଼ଗାଁ ବୋଲେ ଆମ ସ୍ମାର୍ଟ ସିଟି ଓଡ଼ିଶା, ଆମର ଭୁବନେଶ୍ୱର ବହୁତ କ୍ଲିନ୍ ଆମ ଦେଖିବାରେ, କିନ୍ତୁ ଗୁଡ଼ଗାଁ ଅପେକ୍ଷା ଭୁବନେଶ୍ୱର ଆମର ବହୁତ ଅଧିକା କ୍ଲିନ୍।
ଆଚ୍ଛା, ଆପଣ କମ୍ପେୟାର କରନ୍ତି ଯେ ଯେତେବେଳେ ଯଦି ସ୍ୱଚ୍ଛତା କଥା ଆସେ, ସେତେବେଳେ ଓଡ଼ିଶାଠୁ ଗୁଡ଼ଗାଁव ବହୁତ କ୍ଲିନ୍ ବୋଲି?
ନାଇଁ, ଆମର ଓଡ଼ିଶା ଭୁବନେଶ୍ୱର କ୍ଲିନ୍ ଅଧିକା ମାନେ ଗୁଡ଼ଗାଁ ଅପେକ୍ଷା।
ଆଚ୍ଛା, ଭୁବନେଶ୍ୱରରେ ବେଶୀ କ୍ଲିନ୍। ଆପଣ କୋଉଠୁ ବିଲଙ୍ଗ କରନ୍ତି ଓଡ଼ିଶାରୁ?
ହଁ, ଓଡ଼ିଶାର ଆମ ହେଉଛି କଟକ ଡିଷ୍ଟ୍ରିକ୍ଟର ଅଡ଼ଶପୁର ପାଖରେ ଇଚ୍ଛାପୁର।
ଆଚ୍ଛା, ଯେତେବେଳେ ଆପଣ ଭୁବନେଶ୍ୱର ଦେଇକି କଟକ ଯାଆନ୍ତି, କଟକ ଗଲାବେଳେ କଟକ ଦେଇକି ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ସେତେବେଳେ କଟକ ଆଉ ଭୁବନେଶ୍ୱର ଭିତରେ ଫରକ କ'ଣ ଦେଖନ୍ତି ସ୍ୱଚ୍ଛତାକୁ ନେଇକି? ଯଦି ଆମେ ଦେଖିବା, ଭୁବନେଶ୍ୱର ସ୍ମାର୍ଟ ସିଟି ଅଛି, ଆପଣ ରାସ୍ତା ଉପରେ ଗଲେ, ରାସ୍ତା ଉପରେ ଆପଣ ହାଇୱେରେ ଭୁବନେଶ୍ୱରଠୁ କଟକ ଗଲେ ଆପଣଙ୍କୁ ପରିଷ୍କାର ଲାଗିଲା, କିନ୍ତୁ ଯେଉଁ ଗଳି କନ୍ଦି ରହିଛି, ଗଳି କନ୍ଦି ଭିତରେ ସ୍ୱଚ୍ଛତା ଆପଣ କେମିତି ଦେଖୁଛନ୍ତି?
ନାଇଁ, ଗଳିକନ୍ଦିରେ ତ ନାହିଁ, ଏମିତି ସ୍ୱଚ୍ଛତା ନାହିଁ, ମାନେ ଲୋକଙ୍କ ମାଇଣ୍ଡ ବି ଚେଞ୍ଜ ହେଇନି, ମାନେ ସେମିତି ରହିଛି ଯେମିତି ଆଗରୁ ଥିଲା।
କଟକ କଥା କ'ଣ କେମିତି କହିବେ?
ମାନେ ଅଳିଆ ସାଇଡ଼ରେ ପଡ଼ିବା ଇଏ ମାନେ ଲୋକ ସେତେ ନାହିଁ, କିନ୍ତୁ ମେନ୍ ରୋଡ଼ ହାଇୱେ ପୁରା ଯୋଉ କ୍ଲିନ୍ ଅଛି, ସେମିତି ଭଲ ଅଛି କ୍ଲିନିଂ।
ତେବେ ବସନ୍ତ, ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ସ୍ୱଚ୍ଛତା ଅଭିଯାନ ସରକାରୀ ସ୍ତରରେ ଆରମ୍ଭ କରାଯାଉଛି ଏବଂ ଅନେକ ଜାଗାରେ ଲେଖାଯାଉଛି ଯେ "କିପ୍ your city clean", ଆମେ କେତେ ଆମ ସିଟିକୁ ପରିଷ୍କାର ରଖିପାରିବା? ଏନେଇକି ସଚେତନତାର ଆବଶ୍ୟକତା ରହିଛି କି? ଆମେ ଜଣଙ୍କଠୁ ସଚେତନତାର ବାର୍ତ୍ତା ଜଣେ ଆରମ୍ଭ କଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇକି ଆମେ ସ୍ୱଚ୍ଛତା ଅଭିଯାନକୁ ଆଗେଇକୁ ନେଇପାରିବା କି?
ବିଲକୁଲ ନେଇପାରିବା ଆମେ। ଆପଣ ଦେଖିଥିବେ ମ୍ୟାମ୍, ଅବି ଆଗେ ଯୋଉ ଦିବାରେ ଲେଖା ହଉଥିଲା ଏଠି ପରିଷ୍କାର କରିବା ମନା, କିନ୍ତୁ ଆଗେ ଏବେ ଲେଖା ହଉଛି ଯେ ଆଉ 100 ମିଟର ଦୂରରେ ପରିସ୍ରାଗାର ଅଛି, ମାନେ ଶୌଚାଳୟ ଅଛି। ମାନେ ବହୁତ ଚେଞ୍ଜ ହେଲାଣି ଆଉ ଲୋକଙ୍କ ମନରେ ବି ଚେଞ୍ଜ ହେଲାଣି ଯେ ହଁ, ଆମେ ବୁଢ଼ା ରାସ୍ତାରେ ପକେଇବୁନି, ହାଇୱେରେ ପକେଇବୁନି, ନିଜ ରଖିକି ଅନ୍ୟ ଡଷ୍ଟବିନରେ ପକେଇବା ପାଇଁ କାଫି ଲୋକଙ୍କର ମାଇଣ୍ଡ ଚେଞ୍ଜ ଆସିଲାଣି, ବହୁତ ଚେଞ୍ଜ ଆସିଲାଣି। ଆଉ ସମସ୍ତେ ଯଦି ଏଇ ଗୋଟେ ନୀତିକି ଅବଲମ୍ବନ କରିବେ, ଆପେ ଆପେ ଚେଞ୍ଜ ହେଇଯିବ, ମାନେ ସ୍ୱଚ୍ଛତା ଆସିଯିବ।
ନିହାତି ଭାବରେ ବସନ୍ତ, ନିହାତି ଭାବରେ ଯେ ସମସ୍ତେ ନିଜଠୁ ଆରମ୍ଭ କରନ୍ତି ସ୍ୱଚ୍ଛତା ଅଭିଯାନ ଆଉ ପରିଷ୍କାରର ଅଭିଯାନ ଯଦି ନିଜଠୁ ଆରମ୍ଭ କରିବେ, ନିହାତି ଭାବରେ ଚେଞ୍ଜେସ୍ ଆସିବ। ଏବଂ ଯାହା ଆପଣ କହୁଥିଲେ ଯେ ଅନେକ ଚେଞ୍ଜେସ୍ ବର୍ତ୍ତମାନ ଆସି ସାରିଲାଣି। ତେବେ ବସନ୍ତ, ଧନ୍ୟବାଦ ଆପଣଙ୍କୁ। ବସନ୍ତ ଥିଲେ ଗୁଡ଼ଗାଁରୁ ଏବଂ ସେ ସ୍ୱଚ୍ଛତା କଥା କହୁଥିଲେ, କେତେ ସ୍ୱଚ୍ଛ ଆମ ସହର, ଏବଂ ଯେହେତୁ ସେ ଗୁଡ଼ଗାଁରେ ରହୁଛନ୍ତି, ଗୁଡ଼ଗାଁରେ ମଧ୍ୟ ସେଭଳି ସ୍ୱଚ୍ଛତାର ସମସ୍ତେ ବାର୍ତ୍ତା ଦେଉଛନ୍ତି ଏବଂ ପରିଷ୍କାର ଆଖପାଖ ପରିଷ୍କାର ରଖୁଛନ୍ତି। ଏବଂ ଯଦି ଆମେ କହିବା, ସେ ବହୁତ ଭଲ କଥା ମଧ୍ୟ କହିଲେ ଯେ ଯଦି ଆମ ରାଜ୍ୟ ଭୁବନେଶ୍ୱର କଥା, ରାଜ୍ୟ ଓଡ଼ିଶାରେ ଭୁବନେଶ୍ୱର କଥା କହିବା, ଗୁଡ଼ଗାଁଠୁ ଆମ ଭୁବନେଶ୍ୱର ବହୁତ ପରିଷ୍କାର। ନିହାତି ଭାବରେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ,
ହୁଁ, ଜୟ ଜଗନ୍ନାଥ ଭଉଣୀ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଥିଲେ?
ହଁ, ମୋ ଭଉଣୀ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, କେମିତି ଅଛ? କିଏ କହୁଥିଲେ?
ମୁଁ ବହୁତ ଭଲ ଅଛି, ବିକ୍ରମ ଭାଇ କହୁଛି ବରପାଲିରୁ।
ଆଜ୍ଞା ବିକ୍ରମ ବାବୁ, କେମିତି ଆପଣ? ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଯେହେତୁ ଗୁଡ୍ ମର୍ଣ୍ଣିଂ ଆରମ୍ଭ ହୁଏ, ସାୟଦ ଆପଣଙ୍କ କଲ୍ରୁ ବୋଧହୁଏ ଆମର ଗୁଡ୍ ମର୍ଣ୍ଣିଂଟା ଆରମ୍ଭ ହୁଏ।
ଆଜ୍ଞା।
ବିକ୍ରମ ବାବୁ, ଆପଣ ବରପାଲିରେ ରହୁଛନ୍ତି। ଆମେ ଆଜି ଚର୍ଚ୍ଚା କରୁଛେ ସ୍ୱଚ୍ଛତାକୁ ନେଇକି, ଆମ ସହର କେତେ ପରିଷ୍କାର। ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସହରରେ ଅନେକ କାର୍ଯ୍ୟକ୍ରମ କରୁଛେ, ମ୍ୟୁନିସିପାଲିଟି ମଧ୍ୟ ଅନେକ ପଦକ୍ଷେପ ନେଉଛି, କିନ୍ତୁ ଆପଣଙ୍କ ସହର କେତେ ପରିଷ୍କାର?
ନାଇଁ, ମୁଁ କହିବି ଆଜିର ଯୋଉ ତାମାନେ ଚା ଚର୍ଚ୍ଚାର ଯୋଉ ଟପିକ୍ ଅଛି, ମୁଁ କହିବା କଥା ହେଲା ଯେହେତୁ ତାମାନେ ଆମ ଯେମିତି ବହୁତ ସଫା ରଫା ଏବେ ଚାଲିଛି ସବୁ ଜାଗାରେ, ଆଜି ଆମ ବରପାଲି ବୋଲି ନାହିଁ, ଆଉ ଆମେ ନିଜେ ନିଜେ ଯେଉଁ ଅନୁସାରେ ଆମେ ଠିକ୍ ଅଛା ବୋଲେ ସେଇଟା ସେ ଜାଗାଟା ଆମେ ସଫା ରହୁଛି। କାହିଁକି ବୋଲେ ଆମେ ଯଦି ଠିକ୍ ନାହିଁ, ଆମେ ଯଦି ଦେଖିବା ଯେ ଆମ ବାଟରେ ଯଦି କିଛି ଅଛି ବୋଲେ ସେ ମୁଁ କ'ଣ କରେ, ମୋ କଥା କହିବି କି କିଛି କିଏ ଲୋକେ ଯଦି ଜାଣି ବି ପାରୁନାହାନ୍ତି, ପକେଇ ଦଉଛନ୍ତି ବାଟରେ, ସେଇଟା ନେଇକିରି ଆମେ ଗୋଟେ ଡଷ୍ଟବିନରେ ପକେଇ ଦଉଛୁ ନେଇକି। ବାକି ମୋ କହିବା କଥା ହେଲା ଯେ ଆକ୍ଚୁଆଲି ଦେଖିବା ଯେଉଁ କିଛି ବର୍ଷ ତଳରେ ଯେମିତି ହେଇଥିଲା, ଏବେ ସେଇ ଜାଗାଟା ମାନେ ଆମ ବରପାଲି କ'ଣ ବରଗଡ଼ କ'ଣ ସବୁ ପୁରା ତାମାନେ ପୁରା ସଫା ରହୁଛି, କ୍ଲିନ୍ ଆଣ୍ଡ କ୍ଲିନ୍। ଆଉ ଫେର ବି ଆମେ ସଚେତନ ପ୍ରାୟ ରହୁଛି। ମଝିରେ ମଝିରେ ଆମ ପିଲାମାନେ ଅଛନ୍ତି, ଯେନ୍ଟାକି ଆମ ଗୋଟେ ମର୍ଣ୍ଣିଂ ପିଲାମାନେ ଅଛନ୍ତି ବରପାଲିରେ, ସେମାନେ କ'ଣ କରନ୍ତି କି ସଣ୍ଡେ ଦିନ ସେମାନେ ସହରରେ କାଇଁ ବୁଲନ୍ତି, କେଉଁ ଜାଗାରେ କ'ଣ ପଡୁଛି କ'ଣ ନାହିଁ, ସେଇଟା ସଫା ହେବା କଥା ଆଜ୍ଞା।
ନିହାତି ସଫା ହେବା କଥା। ଏବଂ ଯଦି ଆମେ ଦେଖିବା, ଅନେକ ସ୍ଥାନରେ ସଫେଇ ଅଭିଯାନ ମଧ୍ୟ କରୁଛନ୍ତି, କେତେକ ଯୁବପିଢ଼ି ଆଗକୁ ଆସୁଛନ୍ତି, ମହିଳାମାନେ ଆଗକୁ ଆସୁଛନ୍ତି, ସଫେଇ ଅଭିଯାନ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ କ'ଣ କହିବେ ବିକ୍ରମ, ଯଦି ଆମେ କହିବା ସଫେଇ ଅଭିଯାନ ପ୍ରକୃତରେ ସବୁ ବସ୍ତି ହଉ, ସବୁ କଲୋନୀ ହଉ, ସବୁ ଗାଁ ହଉ, ପ୍ରତି ସହର ହଉ, ସବୁଠି ସଫେଇ ଅଭିଯାନ ଆମକୁ ହିଁ ନେବାକୁ ପଡ଼ିବ। ଯେତେ ମ୍ୟୁନିସିପାଲିଟି କାମ କରୁ, ଯେତେ ସରକାର କାମ କରନ୍ତୁ, ଆମକୁ ହିଁ ସଫେଇ କରିବାକୁ ପଡ଼ିବ କି?
ନା, ମୁଁ କହିବି ଯେ ଆକ୍ଚୁଆଲି ତାମାନେ NC ହଉ ମ୍ୟୁନିସିପାଲିଟି ହଉ, ସେଟା ତ ସେମାନେ କାମ ହିସାବରେ ସେମାନେ ସଫା କରୁଛନ୍ତି। ବାକି ଆମେ ଯେଉଁ ଅନୁସାରେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଅନୁସାରେ ଚାଲିଛି, ସେଟା ଆମେ ନିଜେ ବଜାୟ ରଖିବା କଥା। କାହିଁକି ବୋଲେ ଆମେ ନିଜେ ନିଜେ ସମସ୍ତେ ଭାଇ ଭାଇ ଯେଉଁ ଅନୁସାରେ ମେଳାମିଶା ହେଇକିରି ଅଛା, ସେଇ ଜିନିଷକୁ ଆମେ ନେଇକିରି ଯେମିତି କ୍ଲିନ୍ ଆଣ୍ଡ କ୍ଲିନ୍ ସବୁବେଳେ ଟାଉନ୍ ହେଲା କି ଗହଲି ହେଲା କି କିଛି ବସ୍ତି ହେଲା, ସବୁବେଳେ ସଫା ହେଲେ ସମସ୍ତେ ଯୋଉ ଆସୁଛନ୍ତି ସେମାନେ ବି କହୁଛନ୍ତି ଯେ କେତେ ଲୋକ ନାଇଁ ଏଇ ଜାଗାରେ ବରପାଲିରେ ଏବେ ଗତ ବର୍ଷରୁ ଏଇ ବରପାଲି ବହୁତ ସ୍ୱଚ୍ଛ। ଏବେ ମୁଁ ଏବେ ରିସେଣ୍ଟଲି ଗତ ମାସ ମୁଁ ଶୁଣୁଥିଲି ଯେ ଗୋଟେ ବାହାରୁ ଜଣେ ଆସିଥିଲେ ଯେ ଗତ ବର୍ଷରୁ ବରପାଲିଟା ଏବେ ବହୁତ ଭଲ ଅଛି, ବହୁତ ପରିଷ୍କାର ଅଛି ବୋଲି ସେମାନେ ନିଜେ କହୁଥିଲେ।
ନିହାତି ଧନ୍ୟବାଦ ବିକ୍ରମ। ଆପଣ ବରପାଲିରେ ଏତେ ସୁନ୍ଦର, ବରପାଲିରେ ଆପଣ ପରିଷ୍କାର ସହର ରହୁଛି। ଏବଂ ଆପଣ ଯଦି ସତ କଥା ଆମେ ଦେଖିବା, ଯଦି ଆମେ ସଫା ସୁତୁରା ଆମ ଆଖପାଖ ରଖିବା, ଆମେ ହିଁ ସୁସ୍ଥ ରହିପାରିବା। କାହିଁକିନା ସୁସ୍ଥ ପରିବେଶରେ ଯେଉଁମାନେ ରହିଛନ୍ତି ସେମାନେ ସବୁବେଳେ ସୁସ୍ଥ ରହିଥାନ୍ତି। ଏବଂ ଆମେ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛେ, ସେଇ ରାସ୍ତାରେ ଯଦି ଆମେ ପରିଷ୍କାର ବା ଅପରିଷ୍କାର ରାସ୍ତା ହେଇଥିବ, ଗନ୍ଧମୟ ରାସ୍ତା ହେଇଥିବ, ହୁଏତ ସେ ରାସ୍ତାରେ ଯିବା ପାଇଁ ଦ୍ୱିତୀୟ ଥର ପାଇଁ ଆମକୁ ଇଚ୍ଛା ହୁଏ ନାହିଁ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ତେବେ କଲ୍ଟି କଟିଯାଇଛି। ନିହାତି ଭାବରେ ଆମେ ସ୍ୱଚ୍ଛତା ବା ପରିଷ୍କାର କଥା କଥା ହେଉଛେ, ଆମେ ଆମ ସହର କେତେ ପରିଷ୍କାର ଚର୍ଚ୍ଚା କରୁଛେ ସେ ନେଇକି। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ସ୍ୱଚ୍ଛତା କଥା ଯେତେବେଳେ ଆସେ ସାମ୍ନାକୁ, ସେତେବେଳେ ପରିଷ୍କାର କଥା ଯେତେବେଳେ ଆସେ, ଆପଣ ଅନେକ ସମୟରେ ଦେଖିଥିବେ ନିଜର ଆଖପାଖ ଅଞ୍ଚଳ ସଫା ରଖିବା ପାଇଁ ଅନେକ ସଂଗଠନ ସାମ୍ନାକୁ ଆସୁଛନ୍ତି ବା ଅନେକ ଯୁବପିଢ଼ିମାନେ ମଧ୍ୟ ସେମାନଙ୍କର ଯୁବ ସଂଗଠନ ସେମାନଙ୍କର କାମ ସେମାନେ କରିଛନ୍ତି। ନିଜ ସହର ହଉ, ନିଜ ଗାଁ ହଉ ବା ନିଜର ଆଖପାଖ ଅଞ୍ଚଳ ଯେଉଁଠି ରହୁଛନ୍ତି ସେଟା ସେମାନେ ସଫା କରନ୍ତି। କାହିଁକିନା ସବୁବେଳେ ଆମେ ପିଲାଦିନୁ ପଢ଼ି ପଢ଼ି ଆସିଛେ, ଯେତେବେଳେ ଆମ ପରିବେଶ ସଫା ରହିବ ଆମେ ସମସ୍ତେ ସୁସ୍ଥ ରହିବା। କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ସହର କଥା କହିବା, ସହରରେ ମ୍ୟୁନିସିପାଲିଟି ବା ବିଏମ୍ସି, ଯଦି ଭୁବନେଶ୍ୱର କଥା କହିବା, ବିଏମ୍ସି ପକ୍ଷରୁ ବ୍ୟାପକ କାମ କରାଯାଉଛି, ସଫେଇ ଅଭିଯାନ କରାଯାଉଛି। କିନ୍ତୁ ମ୍ୟୁନିସିପାଲିଟି ମଧ୍ୟ ଅନେକ ସଫାସୁତୁରା ରଖିବା ପାଇଁ ଅନେକ ସହର, ବଡ଼ ବଡ଼ ସହରରେ କାମ କରୁଛି। କିନ୍ତୁ ଯଦି ଆମେ ଦେଖିବା ମ୍ୟୁନିସିପାଲିଟି, ସରକାରୀ କର୍ମଚାରୀ ବା ବିଏମ୍ସି ପକ୍ଷରୁ ଯେତେ ସଫା କରାଗଲେ ବି ଆମେ କେତେ ସଚେତନ ରହୁଛେ? ତ ମୁଁ ଅନେକ ସମୟରେ ଯଦି ଆମେ ରାସ୍ତାରେ ଯାଉଥିବା ଦେଖିବା, ଅନେକ ଲୋକ ରାସ୍ତାରେ ଯାହା ବି ଖାଇବା ଜିନିଷ ହଉ, ଯାହା ବି ଖାଉଥିବେ ବା ଯାହା ଅଳିଆ ହାତରେ ଥିବ ରାସ୍ତାକୁ ଫୋପାଡ଼ି ଦିଅନ୍ତି। ସେ ଜିନିଷଟା କେତେ ଗ୍ରହଣୀୟ? ଆପଣମାନେ ନିଜେ ଭାବନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି ଏବଂ ଆପଣ ଅଳିଆଟାକୁ ଫିଙ୍ଗିଲେ, ଏମିତି ଆପଣଙ୍କ ଭଳି କେତେ କିଛି ଜଣ ଥିବେ, ସେମାନେ ମଧ୍ୟ ଅଳିଆ ଫିଙ୍ଗିବେ ଏବଂ ଆପଣ ସେକେଣ୍ଡ ଟାଇମ୍ ସେ ରାସ୍ତାରେ ଯଦି ଯିବେ ତାହେଲେ ସେଇ ଅଳିଆ ବଢ଼ିଯାଇଥିବ ଏବଂ ଆପଣଙ୍କୁ ହିଁ ସେଇଟା ଅସୁବିଧା ଲାଗିବ। ତ ନିଜେ ସତର୍କ ହେବା ଦରକାର, ନିଜେ ସଚେତନ ହେବା ଦରକାର। ନିଜେ ସଚେତନ ହେଲେ ହିଁ ଆପଣ ଅନ୍ୟମାନଙ୍କୁ ସଚେତନ କରାଇ ପାରିବେ ଏବଂ ଯେଉଁମାନେ ଆପଣଙ୍କଠୁ ଶିଖିପାରିବେ। ଆପଣ ଆଖପାଖରେ ଯାହା ବି ଖାଦ୍ୟ ସାମଗ୍ରୀ ହଉ କିମ୍ବା ଯାହା ବି ଅଳିଆ ଆବର୍ଜନା ପଡ଼ୁଛି ତାକୁ ନିଜେ ଉଠାନ୍ତୁ। ସେଇଟା ମଧ୍ୟ ଗୋଟେ ବଡ଼ କାମ ବୋଲି ଆମେ କହିପାରିବା। ଆପଣ ନିଜେ ଅଳିଆ ଆବର୍ଜନା ପକାନ୍ତୁ କି ନ ପକାନ୍ତୁ, କିନ୍ତୁ ପଡ଼ିବାର ଯଦି ଦେଖୁଛନ୍ତି ସେଟା ମଧ୍ୟ ଉଠାନ୍ତୁ। ଏବଂ ଯଦି କୌଣସି ଅଧିକ ଟାଇପ୍ର ବା ଅଧିକ ପୂତି ଗନ୍ଧମୟ ପରିବେଶ ହୋଇଛି, ସେ ତାକୁ ମଧ୍ୟ ସଫା କରିବା ପାଇଁ ବ୍ୟବସ୍ଥା କରନ୍ତୁ। ନିଜେ ନ କଲେ ମଧ୍ୟ ଆପଣ କରି ପରିଷ୍କାର କରିବା ପାଇଁ ମ୍ୟୁନିସିପାଲିଟିରେ ଆପଣଙ୍କର ନିଜର କମ୍ପ୍ଲେନ୍ କରିପାରିବେ ବା ସେମାନଙ୍କୁ ଅନୁରୋଧ କରିପାରିବେ, ସେମାନେ ଆସି ସଫା କରିପାରିବେ। ତେବେ ଅନେକ କଥା ରହିଛି ସଫେଇକୁ ନେଇକି, ପରିଷ୍କାରକୁ ନେଇକି। ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମୁଁ ବରଗଡ଼ ବରପାଲିରୁ କହୁଥିଲି, ନବୀନ ମେହେର।
ଲଲିତ ମେହେର କହୁଥିଲେ?
ନବୀନ ମେହେର।
ଲଦିନ?
ହଁ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଜ୍ଞା, ଆପଣଙ୍କ ଆମେ ଆଜି ଚର୍ଚ୍ଚା କରୁଛେ ଚା ଓ ଚର୍ଚ୍ଚାରେ ଆମ ସହର କେତେ ପରିଷ୍କାର, ଆପଣଙ୍କ ଆଖପାଖ ଅଞ୍ଚଳ ଆପଣ କେତେ ପରିଷ୍କାର ରଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳ କେତେ ପରିଷ୍କାର?
ଆଜ୍ଞା, ଏମାନେ ଯୋଉ ମ୍ୟୁନିସିପାଲିଟି କି ଏନ୍ଏସିର ଅର୍ଥ କ'ଣ ବୁଝିଛନ୍ତି କି? ଏମାନେ ଏନ୍ଏସି ଆଉ ମ୍ୟୁନିସିପାଲିଟିର ଅର୍ଥ ବୁଝିନି। ସମସ୍ତଙ୍କ ଘରେ ଗୋଟେ ଗୋଟେ ଡଷ୍ଟବିନ୍ ଦେଲେ ଅଳିଆ ଆବର୍ଜନା ପକାଇବା ପାଇଁ, କାହିଁକି ସେ ଏନ୍ଏସି ବାଲେ କି ନେଇ ଆସୁନି?
ତେବେ ଲଦିନ, ଆପଣ ସଚେତନ କରନ୍ତୁ, ଲୋକଙ୍କୁ ବୁଝେଇ ପାରିବେ କି? ଲୋକ ବୁଝିବା ଦରକାର, ସମସ୍ତେ ବୁଝିଲେ ହିଁ ଗୋଟେ ପରିବାର ବା ଗୋଟେ ଘରୁ ଏ ଅଭିଯାନ ଆରମ୍ଭ ହେବା ଦରକାର। ଗୋଟେ ଘରୁ ପରେ ଗାଁ, ଗାଁରୁ ସହର, ଏଭଳି ବ୍ୟାପିବ ଅଭିଯାନ, ସଚେତନତାର ବାର୍ତ୍ତା ବ୍ୟାପିବ। ଆପଣ କେତେ ସଚେତନ ହେବେ ବା ସଚେତନ କରାଇବେ ଲୋକଙ୍କୁ?
ଆମେ ଏବେ ତ ଡଷ୍ଟବିନ୍ ଗୋଟେ ଗୋଟେ ଦେଇଛନ୍ତି, ଆମେ ପକଉଛୁ ଅଳିଆ ଆବର୍ଜନା, କିନ୍ତୁ ସେମାନେ ନେଇ ଆସୁନି। ଆମେ ବାହାରେ ଫୋପାଡ଼ିବୁ ନା ଅଲଗା କୋଉଠି ଫୋପାଡ଼ିବୁ?
ତ ଆପଣ ଡଷ୍ଟବିନରେ ଫିଙ୍ଗୁଛନ୍ତି ଅଳିଆ?
ହଁ, ଦେଇଛନ୍ତି ଏନ୍ଏସି ବାଲେ, ଆଉ ତାଙ୍କ ଡଷ୍ଟବିନରେ ଆମେ ଫୋପାଡୁଛୁ, ପକାଉଛୁ। ସେମାନେ ଆସିକିରି ନେବା କଥା, ନଉନି।
ଆଚ୍ଛା, ଆପଣଙ୍କ କହିବା କଥା ଯେ ଆପଣଙ୍କୁ ଡଷ୍ଟବିନ୍ ଦେଇଛନ୍ତି ଏନ୍ଏସି ବାଲା, ଆପଣ ଡଷ୍ଟବିନରେ ଅଳିଆ ପକାଉଛନ୍ତି, କିନ୍ତୁ ଅଳିଆ ଯୋଉଠି ପକାଯାଉଛି ସେମାନେ ଆସିକି ଅଳିଆ ନଉନାହାନ୍ତି, ଯାହାଦ୍ୱାରା କି ସେଠି ଆପଣ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି ବୋଲି ଯାହା ଆପଣ କହୁଛନ୍ତି।
ହଁ।
ତ ଆପଣ କେବେ ଯାଇକି ଏନ୍ଏସିରେ କମ୍ପ୍ଲେନ୍ କରନ୍ତୁ ଯେ ଆମର ଅଳିଆ ଏଠି ଡଷ୍ଟବିନ୍ ଦିଆଗଲା, ଆପଣ ଡଷ୍ଟବିନ୍ ଦେଲେ, ଆମେ ଡଷ୍ଟବିନ୍ରେ ଅଳିଆ ପକାଉଛୁ, ବଟ୍ ଅଳିଆକୁ ଆପଣ ନଉନାହାନ୍ତି। ଆପଣ କମ୍ପ୍ଲେନ୍ କରନ୍ତୁ।
ଏବେ ତ ସେମାନେ ଯଦି ନେଇ ଆସିବେ ଆମେ ତ ତାକୁ ଦେବୁ, ନହେଲେ ବାହାରେ ଫୋପାଡୁଛୁ ପରା। ଆମ ସାହିରେ ବହୁତ ଅଳିଆ ଆବର୍ଜନା ଜମିଗଲାଣି।
ନିହାତି ଆପଣ ସଂଗଠିତ ହୁଅନ୍ତୁ। ଆପଣଙ୍କ ଯେଉଁ ଆଖପାଖରେ ଲୋକ ଅଛନ୍ତି, ଯେଉଁମାନେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ବା ଯେଉଁମାନେ ସେଭଳି ଯେଉଁ ଅପରିଷ୍କାର ପରିବେଶରେ ରହୁଛନ୍ତି, ସେମାନଙ୍କୁ ଆପଣ କୁହନ୍ତୁ ନିଜେ ଏବଂ ଆପଣ ସଂଗଠିତ କରନ୍ତୁ। ଏକତାର ଯେଉଁ କହନ୍ତିନି ଏକତାର ବଳ ରହିଛି ଏବଂ ଆପଣ ଏକ ହିସାବ ଏକ ନ ହୋଇକି ଏକତା ହେଇକି ଯିବେ ଯେତେବେଳେ ମ୍ୟୁନିସିପାଲିଟି, ଏନ୍ଏସି ସମସ୍ତେ ଶୁଣିବେ।
ହଁ, ମୁଁ କହୁଛି।
ଆଜ୍ଞା, ଆପଣ କୁହନ୍ତୁ ଏବଂ ଆପଣଙ୍କ ଆଖପାଖ ପରିଷ୍କାର ରଖନ୍ତୁ।
ମୁଁ।
ଧନ୍ୟବାଦ। ଆମ ସହିତ ଥିଲେ ବରପାଳିର ଲଦିମ ଥିଲେ ଏବଂ ଲଦିମ ଯାହା ଅଭିଯୋଗ କରୁଥିଲେ ଯେ ଅଳିଆ ତାଙ୍କୁ ଏନ୍ଏସି ତରଫରୁ ଅଳିଆ ପକାଇବା ପାଇଁ ପ୍ରତି ଘରକୁ ଦିଆଯାଇଛି ଡଷ୍ଟବିନ୍, କିନ୍ତୁ ଡଷ୍ଟବିନ୍ ବର୍ତ୍ତମାନ ଏତେ ଅଳିଆ ସଫା କରିବା ପାଇଁ ଅଳିଆ ଗଦା ହେଉଛି ପ୍ରତିଦିନ ଡଷ୍ଟବିନ୍ରେ, କିନ୍ତୁ ଏନ୍ଏସି ବାଲା ଆସୁନାହାନ୍ତି ଡଷ୍ଟବିନ୍ ନେବା ପାଇଁ। ତା ମାନେ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଲୋକଙ୍କ ମନରେ ଗୋଟେ ପ୍ରକାର ସଚେତନତାର ବାର୍ତ୍ତା ସୃଷ୍ଟି କରାଯାଉଛି ଯେ ଆପଣ ଅଳିଆ ଡଷ୍ଟବିନ୍ରେ ପକାନ୍ତୁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ, କିନ୍ତୁ ଏହା ପରେ ବି ଡଷ୍ଟବିନ୍ରେ ଯେତେବେଳେ ଅଳିଆ ବାରମ୍ବାର ପଡ଼ି ରହେ, ତାର କିଭଳି ଭାବେ ଗନ୍ଧ ପରିବେଶ ସୃଷ୍ଟି ହୁଏ ସେହା ଆପଣମାନେ ନିହାତି ଭାବେ ଜାଣିଥିବେ। ଏବଂ ବରପାଲିରେ ଯେଉଁ ବାସିନ୍ଦା ଯେଉଁମାନେ ଏସବୁ ସହୁଛନ୍ତି, ସେମାନଙ୍କୁ ହୁଏତ ସଚେତନ ହେବାକୁ ପଡ଼ିବ। ସେମାନେ ନିଜେ ଯାଆନ୍ତୁ ଏବଂ ସମସ୍ତେ ଏକାଠି ହେଇକି ଯାଆନ୍ତୁ। ଯେଉଁମାନେ ଏଭଳି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜେ ଯାଆନ୍ତୁ ଏବଂ ଏନ୍ଏସିରେ କମ୍ପ୍ଲେନ୍ କରନ୍ତୁ। ହୁଏତ ଏନ୍ଏସି ଆପଣଙ୍କୁ ଏଭଳି କମ୍ପ୍ଲେନ୍ ଶୁଣିପାରିବ ଏବଂ ଯେଉଁ ଡଷ୍ଟବିନ୍ ଅଳିଆ ଗଦା ରହୁଛି ତାକୁ ହୁଏତ ସଫା କରିହେବ। ଏବଂ ଯଦି ଆମେ କେଉଁଠି ନା କେଉଁଠି କାମ କରାଯାଉଛି, ସରକାରୀ ସ୍ତରରେ ବିଭିନ୍ନ ସଂଗଠନ କାମ କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଅବହେଳା କରାଯାଉଛି, ଯାହା ଆପଣ ଏଇ ଯେଉଁ ବରପାଲି ଫୋନ୍ କଲ୍ରୁ ଆମେ ଜାଣିପାରିବା ବରପାଲିରେ କେମିତି ଅବସ୍ଥା ରହିଛି। ଏନ୍ଏସି ତାର ଡଷ୍ଟବିନ୍ ଦେଇକି କାମ ସାରିଦେଲା ଯେ କାମ ସରିଗଲା ଯେ ଡଷ୍ଟବିନ୍ ଆମେ ଘରକୁ ପ୍ରତି ଘରକୁ ଦେଇଛୁ, ସେମାନେ ଡଷ୍ଟବିନ୍ରେ ଅଳିଆ ପକାଇବେ। କିନ୍ତୁ ଯେତେବେଳେ ଡଷ୍ଟବିନ୍ରେ ଅଳିଆ ପକାଯାଉଛି, ସେ ଯେଉଁ ସେଇ ଡଷ୍ଟବିନ୍ର ଅଳିଆଟାକୁ ଆଉ କେଉଁଠି ପକାଯିବ? ଗୋଟେ ଜାଗାରେ ତ ଡଷ୍ଟବିନ୍ର ଅଳିଆ ରହିବନି, ତାକୁ ନେଇକି କେଉଁଠୁ ଯେଉଁ ସହର ବାହାରେ ବା ଗାଁ ବାହାରେ ଗୋଟେ ଡମ୍ପିଂ ୟାର୍ଡ଼ରେ ଅଳିଆ ପକାଯାଏ। ସେ ଡମ୍ପିଂ ୟାର୍ଡ଼ରେ ଅଳିଆ ପକାଇବ କିଏ? ତାର କାମ ଯେ ଡମ୍ପିଂ ୟାର୍ଡ଼ରେ ଅଳିଆ ପକାଇବାର କାମ କାହାର? ଏଇଟା ନିହାତି ଭାବରେ ଯଦି ପ୍ରଶ୍ନ କରିବେ ସମସ୍ତେ, ନିହାତି ଭାବରେ ଏହାର ଆନ୍ସର ମିଳିପାରିବ। ଏବଂ ଯେଉଁମାନେ ଅଛନ୍ତି ରେସ୍ପନ୍ସିବଲ୍, ଯେଉଁମାନେ ଏନ୍ଏସି ବାଲା ହୁଅନ୍ତୁ, ମ୍ୟୁନିସିପାଲିଟି ବାଲା ହୁଅନ୍ତୁ ବା ଯଦି ଆମେ କୌଣସି ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ନିହାତି ଭାବରେ ଏଟାର ଉତ୍ତର ଦେବେ ଏବଂ ସେମାନେ ଉତ୍ତରଦାୟୀ ବୋଲି ବି ଆମେ କହିପାରିବା। ତେବେ ଅନେକ ସମୟରେ ଅଳିଆ ଆବର୍ଜନାକୁ ନେଇକି ରୋଗ ବ୍ୟାପିଥାଏ। ଯଦି ଆମେ ବର୍ଷା ଦିନ ଦେଖିବା, ବର୍ଷା ଦିନରେ ଯଦି ଆମେ ଭୁବନେଶ୍ୱରରେ ଦେଖିବା, ଯେତେବେଳେ ନାଳ ବା ଡ୍ରେନ୍ ପାଣି ଏତେ ଗନ୍ଧ ହେଇଥାଏ, ତେବେ ଡ୍ରେନ୍ ପାଣି ଯେତେବେଳେ ବର୍ଷା ପାଣିରେ ବାହାରକୁ ଆସିଥାଏ, ସେ ସମୟରେ ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ନିହାତି ଭାବରେ ଏଇ ଜିନିଷଟାକୁ ଅନୁଭବ କରିଥିବେ। ଅଳିଆ ଆବର୍ଜନା ଯେତେବେଳେ ଡ୍ରେନ୍ରେ ପଶିଥାଏ, ଡ୍ରେନ୍ ପୁରା ଫୁଲ୍ ହେଇଯାଇଥାଏ ଏବଂ ଅଳିଆ ଆବର୍ଜନାରେ ଭର୍ତ୍ତି ହେବା ଦ୍ୱାରା ଡ୍ରେନ୍ ଜାମ୍ ହେଇଯାଇଥାଏ, ଯାହାଦ୍ୱାରା ବର୍ଷା ଦିନ ଆସିଲେ ଡ୍ରେନ୍ର ପାଣିଟା ବାହାରକୁ ଆସିଥାଏ ଏବଂ ଯେଉଁ ଗନ୍ଧ ପାଣି ରାସ୍ତା କଡ଼ରେ ଆଣ୍ଠୁଏ ଆଣ୍ଠୁଏ ଡ୍ରେନ୍ ପାଣି ଭାସୁଥାଏ। ଏଇ ସମସ୍ୟା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ନିହାତି ଭାବରେ ଏ ସମସ୍ୟାର ସାମ୍ନା କରିଥିବେ। ତେବେ ଏ ନେଇକି ମଧ୍ୟ ବିଏମ୍ସି ପକ୍ଷରୁ ଅନେକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଏ କାର୍ଯ୍ୟକ୍ରମ ଫେଲ୍ ମାରିଛି ବୋଲି ଆମେ କହିପାରିବା। ତେବେ ଏଇଭଳି ଚର୍ଚ୍ଚା ଆମେ ଆଗକୁ ମଧ୍ୟ ଜାରି ରଖିବା। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆପଣମାନେ। ଆମେ ଆଜି ଚାଉ ଚର୍ଚ୍ଚାରେ ଚର୍ଚ୍ଚା କରୁଛେ ଆମ ସହର କେତେ ପରିଷ୍କାର, ସେ ନେଇକି ଆମେ ଆଲୋଚନା ମଧ୍ୟ କଲେ, ଅନେକ ଫୋନ୍ କଲ୍ ମଧ୍ୟ ପାଇଲେ ଏବଂ ଫୋନ୍ କଲ୍ରେ ନିଜ ନିଜ ଅଞ୍ଚଳର ସମସ୍ୟା ମଧ୍ୟ ବଖାଣିଲେ ଏବଂ ସମସ୍ୟା ସହିତ ତାଙ୍କ ସହର କେତେ ପରିଷ୍କାର କଲର ମାନେ ଆମକୁ କଲ୍ କରି କହିଲେ। କିନ୍ତୁ ଯଦି ଆମେ ଦେଖିବା, ଅନେକ ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ପୁରା ଦେଶରେ କୋଉଠି ନା କୋଉଠି ଏ ଅଭିଯାନ ଆରମ୍ଭ ହେବା ପରେ ଅନେକ ଲୋକମାନେ ସତର୍କ ଅଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ତେବେ ସତର୍କ ହେବା ଭିତରେ ଆମେ ଅନେକ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ଦିଗରେ କେତେ ଆଗକୁ ଆସୁଛି ଏବଂ ବିଶେଷ କରି ସ୍କୁଲରେ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏ ଅଭିଯାନରେ ସାମିଲ ହେଉଛନ୍ତି ସ୍ୱଚ୍ଛ ରଖିବା ପାଇଁ। ସ୍କୁଲ ପରିସର ହଉ, ଆଖପାଖ ଘର ହଉ ଏବଂ ଆଖପାଖ ଅଞ୍ଚଳ କେତେ ପରିଷ୍କାର ରଖିହେବ ତାକୁ ନେଇ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ଆଗକୁ ଆସୁଛନ୍ତି, କାମ କରୁଛନ୍ତି। ତେବେ ଭୁବନେଶ୍ୱରରେ ମଧ୍ୟ ଏଇ ସ୍ୱଚ୍ଛତାକୁ ନେଇକି ବା ଆମ ସହର କେତେ ପରିଷ୍କାର, ଭୁବନେଶ୍ୱରରେ ଆମର ଯେହେତୁ ସ୍ମାର୍ଟ ସିଟି କୁହାଯାଉଛି, ସ୍ମାର୍ଟ ସିଟି କେତେ ପରିଷ୍କାର ସେ ନେଇକି ଭୁବନେଶ୍ୱର ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ସିଧାସଳଖ ଅଛନ୍ତି ଆମ ସହିତ ଆମ ରିପୋର୍ଟର ଦୁର୍ଗା ପ୍ରସାଦ। ଦୁର୍ଗା, ଜାଣିବା ପାଇଁ ଚାହିଁବୁ, ଆଜି ଯେହେତୁ ଆମର ଚାଉ ଚର୍ଚ୍ଚାର ଟପିକ୍ ରହିଛି ଆମ ସହର କେତେ ପରିଷ୍କାର? ଯଦି ଆମେ ସ୍ମାର୍ଟ ସିଟିର ବାର୍ତ୍ତା ଦଉଛେ, ଆମ ଭୁବନେଶ୍ୱର, ଆପଣ ଭୁବନେଶ୍ୱର ଅନେକ ଗଳିକନ୍ଦି ଆଜି ବି ରହିଛି ଯେଉଁଠି ଅପରିଷ୍କାର ପରିବେଶ ଦେଇକି ଆମେ ରହୁଛେ ବା ଅପରିଷ୍କାର ପରିବେଶ ଦେଇକି ଗତି କରୁଛେ। ଆଉ ଏ ନଜର ମଧ୍ୟ ଆପଣ ଦେଖିଥିବେ ନଜର ଏବଂ ରାଜଧାନୀବାସୀ ମଧ୍ୟ ଦେଖିଥିବେ। ତେବେ ପ୍ରତିକ୍ରିୟା କ'ଣ ଆସୁଛି ରାଜଧାନୀବାସୀଙ୍କର?
ସୁପ୍ରିୟା, ଦେଖନ୍ତୁ, ସ୍ୱଚ୍ଛ ଭୁବନେଶ୍ୱର ଯେତେବେଳେ ବିଏମ୍ସି ଆରମ୍ଭ କରିଥିଲା ଏହି ପ୍ରକ୍ରିୟା, ନିଶ୍ଚିନ୍ତ ସ୍ୱଚ୍ଛ ଆମ ସହର ସ୍ୱଚ୍ଛ ଭୁବନେଶ୍ୱର ନାରା ନେଇକି ଆରମ୍ଭ କରିଥିଲା ଏବଂ ସହରରେ ସଫେଇକୁ ନେଇକି ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲା। ସେଇ ସ୍ୱଚ୍ଛତା ପ୍ରକ୍ରିୟା କେତେ ବାଟ ଆଗେଇ ଯାଇଛି ନିଶ୍ଚିନ୍ତ ରୂପେ ତାହା ତ ସମସ୍ତେ ନିଶ୍ଚିନ୍ତ ଜାଣିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେତେ ବାଟ ସଫଳ ହୋଇଛି ବିଏମ୍ସି, କେତେ କାର୍ଯ୍ୟ କରିପାରିଛି ଏବଂ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବାରେ କେତେ ପ୍ରୟାସ ତାର ଜାରି ରଖିପାରିଛି, ସେ ନେଇ ଆମେ କଥା ହେବା। ଆଜିର ଯେଉଁ ଟପିକ୍ ଅଛି ନିଶ୍ଚିତ ରୂପେ ସେ ଟପିକ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଭୁବନେଶ୍ୱର ବାସିନ୍ଦା ଆମ ସହିତ ଅଛନ୍ତି, ସେମାନେ ନିଜ ମତ ରଖିବେ। ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ନିଶ୍ଚିତ ରୂପେ କେମିତି ଦେଖୁଛନ୍ତି ଭୁବନେଶ୍ୱର ସଫେଇ? ଆପଣ ଦୀର୍ଘ ବର୍ଷ ହେଲା ରହିଲେଣି, ପ୍ରକୃତରେ ଭୁବନେଶ୍ୱର ଯେଉଁ କଥା କହୁଛନ୍ତି ଆମ ସହର ପରିଷ୍କାର, ପ୍ରକୃତରେ ପରିଷ୍କାର ହେଇପାରିଛି?
ନାଇଁ, ପରିଷ୍କାର ଏତେ ନାହିଁ, ଗୁରୁତ୍ୱ ଦିଆହେଉନି ପରିଷ୍କାରରେ। ତାପରେ ଜଷ୍ଟ ବର୍ଷା ଫର୍ଷା ହେଲେ ପାଣି ବି ବହୁତ ଇଏ ହେଇଯାଉଛି, ଲୋକ ଚାଲିବା ବି ବହୁତ, ଯିବା ଆସିବା କରିବା ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ କେହି ଗୁରୁତ୍ୱ ଏତେ ଦେଉନାହାନ୍ତି। ସମସ୍ତେ ଖାଲି କହି ଚାଲୁଛନ୍ତି ଯେ ଆମ ଭୁବନେଶ୍ୱର ସ୍ୱଚ୍ଛ ଭୁବନେଶ୍ୱର, କିନ୍ତୁ ସେଇଟା ଭୁଲ ଧାରଣା। ଭୁବନେଶ୍ୱର ଆମର ସ୍ୱଚ୍ଛ ହେଇନାହିଁ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ତାଙ୍କ ମତ ଯେ ସ୍ୱଚ୍ଛ ହୋଇନି ଭୁବନେଶ୍ୱର, ସ୍ୱଚ୍ଛ କରିବା ନିଶ୍ଚିତ ସମୟ ଦରକାର। ଆମ ସହିତ କିଛି ମାନେ ବରିଷ୍ଠ ନାଗରିକ ମଧ୍ୟ ଆମେ ପଚାରିବା, ଆପଣ ଭୁବନେଶ୍ୱରକୁ ଦୀର୍ଘ ବର୍ଷ ହେଲା ଦେଖିଛନ୍ତି, ପ୍ରକୃତରେ ଭୁବନେଶ୍ୱରର ପୂର୍ବ ସ୍ଥିତି କ'ଣ, ବର୍ତ୍ତମାନ ସ୍ଥିତି କ'ଣ, ଆ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆଉ କେତେ ଭୁବନେଶ୍ୱର ପରିଷ୍କାର ହୋଇପାରିଛି ପ୍ରକୃତରେ?
ନାଇଁ, ଏବେ ମୁଁ ଗୋଟେ କଥା କହିବି ଯେ ଆଗରୁ ଯାହା ଥିଲା ବର୍ତ୍ତମାନ ହେଇଛି, ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ ନେଉଛି, କିନ୍ତୁ ଆମ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଯେ ନିଜ ପରିବେଶକୁ ନିଜେ ଯଦି ସଫାସୁତୁରା ରଖିବେ ତାହେଲେ ପରିବେଶ ସୁନ୍ଦର ରହିବ। ଧର ଗୋଟେ ଡ୍ରେନ୍ ତିଆରି କରୁଛି ମ୍ୟୁନିସିପାଲିଟି, ଆମେ ଯଦି ବର୍ଷା ଅଳିଆ ପକାଇବା, ବର୍ଷା ହେଲେ ପାଣି ବ୍ଲକେଜ୍ ହେଇକି ଘରେ ପଶିବ। ତେଣୁ ସେଇଟା ସବୁବେଳେ ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ, ସେଇଟା ଠିକ୍ କଥା ନୁହେଁ। ସେଥିପାଇଁ ଆମେ ନିଜେ ପ୍ରତ୍ୟେକ ସଚେତନ ନାଗରିକ ଯଦି ସ୍ୱଚ୍ଛତା ଅବଲମ୍ବନ କରିବା, ଘର ଆଗ ପରିଷ୍କାର କରିବା, ନିଜ ଘର ସାମ୍ନାଟା ଯଦି ଡ୍ରେନ୍ଟା ସଫା କରିବା, ତାହେଲେ ଏ ପ୍ରୋବ୍ଲେମ୍ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି, ତାଙ୍କର ବି ଦୋଷ ତ୍ରୁଟି ରହୁଛି, ତେଣୁ ସେ କଥା କହିବା ଉଚିତ ନୁହେଁ। କିନ୍ତୁ ନର୍ମାଲି ଆମର ଦାୟିତ୍ୱ ରହିଛି, ଜଣେ ନାଗରିକ ହିସାବରେ ଆମ ନିଜର ମାନେ ଦାୟିତ୍ୱ ରହିଛି ଯେ ଆମେ କେତେ ପରିବେଶ ନିଜେ ମାନେ ସଫା ରଖିପାରିବା।
ନିଶ୍ଚିତ ପ୍ରଥମ କଥା ହେଉଛି ନିଜସ୍ୱ ଦାୟିତ୍ୱ ଦରକାର, ନିଜେ ହିଁ ସ୍ୱଚ୍ଛ ରହିଲେ ପରିବେଶ ସୁସ୍ଥ ହୋଇପାରିବ। ନିଶ୍ଚିତ ରୂପେ ଆମ ସହିତ ଆହୁରି ଅନେକ ଲୋକ ଅଛନ୍ତି, କଥା ହେବା। ଆପଣ ଦେଖୁଛନ୍ତି ଭୁବନେଶ୍ୱରକୁ, ପ୍ରକୃତରେ ଭୁବନେଶ୍ୱର ଗଳି କନ୍ଦିରେ ଆପଣ ଆମେ ଦେଖୁଥିବା ଅଧିକାଂଶ ସମୟରେ ଯେ ସବୁବେଳେ ବିଏମ୍ସିକୁ ଚାପ ସହିବାକୁ ପଡ଼େ ଯେ ଅଧିକାଂଶ ସମୟରେ ଅଳିଆ ଉଠାଯାଉନି। ବିଭିନ୍ନ ସମୟରେ ଅଳିଆ ଯେଉଁ ଉଠିବା କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଆନ୍ଦୋଳନ ରହିଥାଏ, ସେମାନଙ୍କ ଦାବି ପୂରଣ ହେଉନି। ପ୍ରକୃତରେ କେତେ ଦିନ ଆପଣମାନେ ଏମିତି କଷ୍ଟ ସହିଛନ୍ତି?
ହଁ, ବହୁତ କଷ୍ଟ ସହିଛୁ। ମୁଁ ଏ ଚକେଇସିଆଣିରେ ମୁଁ ରହୁଛି। ମୁଁ ପ୍ରାୟ ମୋ କର୍ପୋରେଟରକୁ ପ୍ରାୟ ବହୁତ ଥର କହିଲିଣି ଯେ ମୋ ଘର ସାମ୍ନାରେ ଗୋଟେ ଇଏଟା ଡଷ୍ଟବିନ୍ଟା ଥୁଆ ହେଇଛି, ସେଟା ରେଗୁଲାରଲି କ୍ଲିନ୍ ହେଉନି। ୱିକଲି ଥରେ କ୍ଲିନ୍ ହେଉଛି, ସେ ବି ହାଫାଜାର୍ଡ଼ ମ୍ୟାନରରେ କ୍ଲିନ୍ କରୁଛନ୍ତି, ଠିକ୍ରେ କ୍ଲିନ୍ କରୁନାହାନ୍ତି। ଖାଲି ସରକାର ଯେଉଁ ମାନେ ପବ୍ଲିସିଟି କରୁଛି ଯେ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ, ସେଇଟା କହିଲେ ହେବନି, ଆଟଲିଷ୍ଟ କାମରେ ଲାଗିବା ଦରକାର। ଯେତେ ସଂଖ୍ୟାରେ ଏବେ ପପୁଲେସନ୍ ବଢ଼ିଛି, ଭୁବନେଶ୍ୱରର ପପୁଲେସନ୍, ଯେତେ ବାହାରୁ ଲୋକ ଆସୁଛନ୍ତି, ସେଇ ଅନୁପାତରେ ଯେଉଁ କର୍ମଚାରୀ ସଂଖ୍ୟା ବହୁତ କମ୍ ଅଛନ୍ତି। ପ୍ରୋବ୍ଲେମଟା ମେନ୍ ପ୍ରୋବ୍ଲେମ୍ ହେଉଛି କର୍ମଚାରୀ ସଂଖ୍ୟା କମ୍ ଅଛନ୍ତି। ଆଉ ଡ୍ରେନ୍ର ଯେଉଁ କାମ ହେଉଛି ସେସବୁ କିଛି ପ୍ଲାନିଂ ମ୍ୟାନରରେ, ଯାହା ମୁଁ ଜାଣିବାକୁ ପାଉଁଛି, ପ୍ଲାନିଂ ମ୍ୟାନରରେ ହେଉନି। ଯିଏ ଯେଉଁଠୁ ପାଇଲେ ଖୋଲିଲେ, କୌଣସି ସ୍ଲୁପ୍ ନାହିଁ, କିଛି ନାହିଁ, କରିଚାଲିଲେ ନାଳ। ଏଇ ଆପଣ ନୟାପଲ୍ଲୀ ଏରିଆରେ ତ ପଶିପାରିବେନି ଯେତେବେଳେ ବର୍ଷା ହେଉଛି। ଖାଲି ଆମର ଆସେମ୍ବଲି ଆଉ ସେକ୍ରେଟେରିଏଟ୍ର ପେରିଫେରିଟାକୁ ଦେଖିଦେଲେ ଯେ ସ୍ୱଚ୍ଛ ଓଡ଼ିଶା ହେଇଗଲା, ସେଇଟା କଥା ନୁହେଁ। ଆମକୁ ସବୁଆଡ଼େ ଦେଖିବାକୁ ପଡ଼ିବ। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ୟା ଉପରେ ଗୋଟେ ସୁପରଭିଜନ ପାଇଁ ଗୋଟେ ଟିମ୍ ଗଠନ କରାଯାଉ, ଯେଉଁମାନେ ଭେରିଫାଏ କରନ୍ତୁ ଆଟଲିଷ୍ଟ ଯେ ୱାର୍କଟା ଠିକ୍ ଭାବରେ ହେଉଛି କି ନ ହେଉଛି। This is the fact. ଆଉ।
ନିଶ୍ଚିତ ରୂପେ ବହୁତ ଭଲ କଥା କହୁଥିଲେ ଯେ ଭୁବନେଶ୍ୱରକୁ କେମିତି ସ୍ୱଚ୍ଛ କରାଯାଇପାରିବ, ଅଳିଆ ନିଜ ନିଜ ଦେଖିବାକୁ ପଡ଼ିବ ଏବଂ ବର୍ତ୍ତମାନ କଥା କହୁଛି ଗୋଟେ ଟିମ୍ ଦରକାର। ଆଉ କିଛି ଜଣ ଅଛନ୍ତି ମାନେ ପଚାରିବା। ଦେଖୁଛନ୍ତି ଆପଣ ଭୁବନେଶ୍ୱର ଜଳବନ୍ଦୀ ସ୍ଥିତି ହେଉଛି ବର୍ଷା ହେଲେ, ସାମାନ୍ୟ ବର୍ଷାରେ। ଏହାର ମୁଖ୍ୟ କାରଣ ମଧ୍ୟ ଅନେକ ସମୟରେ କୁହାଯାଉଛି ଯେ ଡ୍ରେନ୍ ଲକିଂ ହେଉଛି। ଡ୍ରେନ୍ ଲକିଂର କାରଣ ନିଶ୍ଚିତ ରୂପେ ଆବର୍ଜନା। ଘଟଣାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ବିଏମ୍ସି ଯେତିକି ସଫେଇ କରିବା କଥା, ଡ୍ରେନ୍ ସଫେଇ କରିବା କଥା ପୂର୍ବରୁ କରୁଛି?
ନାଇଁ, ଆଗ ଭଳିଆ ବହୁତ ଚେଞ୍ଜ ହେଇଗଲାଣି, ଡ୍ରେନ୍ ସଫା ହେଲାଣି, ଆଉ ପାଣି ଫାଣି ଆଗ ଭଳିଆ ଏତେ ଜମା ହେଉନି। କିନ୍ତୁ ଆଗରୁ ବହୁତ ଜାମ୍ ହେଇ ଘର ଫର ପାଣି ପଉଥିଲା, ଏବେ ଆଉ ପାଣି ପଶୁନି ଏତେ। ଆଉ ଏଇ ବର୍ଷାରେ ପୁରା ବଦଳି ଯାଇଥିବ ବହୁତ, ଆମେ ଆଶା କରୁଛୁ। ବହୁତ କିଛି କାମ ହେଇଛି, ସଫାସୁତୁରା ହେଉଛି।
ନିଶ୍ଚିତ ତାଙ୍କ କଥା କହୁଥିଲେ ମଧ୍ୟ ସଫେଇର ଆଶା କରୁଛନ୍ତି ଭୁବନେଶ୍ୱର ନିଜସ୍ୱ ରୂପରେ ପରିଷ୍କାର ହେଇପାରିବ ଅଧିକାଂଶ। ଆଉ କିଛି ଲୋକ ଅଛନ୍ତି ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ଭୁବନେଶ୍ୱରକୁ ଆପଣମାନେ, ପ୍ରକୃତରେ ସଫେଇ ପାଇଁ ବିଏମ୍ସି ଆୱାର୍ଡ଼ ନେଉଛି, କେତେ ସ୍ୱଚ୍ଛ ହୋଇପାରୁଛି ବିଏମସି ସହର, ଭୁବନେଶ୍ୱର କେତେ ସ୍ୱଚ୍ଛ ହେଉଛି ଆଉ ପ୍ରକୃତରେ ପରିଷ୍କାର ହେଇପାରିଛି ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ?
କାମ ହେଉଛି, ନିଶ୍ଚିତ ଭାବରେ କାମ ଆଗ ଅପେକ୍ଷା ବେଟର୍ ହେଉଛି, ବଟ୍ ସଫିସିଏଣ୍ଟ ନୁହେଁ। ଆହୁରି ପ୍ରପରଲି ପ୍ଲାନିଂରେ ହେବା କଥା। ଯେଉଁ ଆଗରେ ସିଚୁଏସନ୍ ଥିଲା, ଏବେ ବହୁତ ଚେଞ୍ଜ ହେଇଛି। ଆଉ ଏଥିରେ ଇନଭଲ୍ଭ ଯେମିତି ଆମର ଗୋଟେ ଭାଇ କହିଲେ ଯେ ଆମର ପର୍ସନାଲି ବି ଆମେ ନିଜେ ବି ଜାଣିବା ଦରକାର ଯେ ଆମେ କେଉଁ ଅଳିଆ କେଉଁ ଜାଗାରେ ରଖିବା ଉଚିତ, କେଉଁଠି ପକାଇବା କଥା। ଯେମିତି ଗୋଟେ ବ୍ଲୁ ଡଷ୍ଟବିନ୍ ଆଉ ଗୋଟେ ଗ୍ରୀନ୍ ଡଷ୍ଟବିନ୍, ତା ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ବି ହେବା କଥା। ବାୟୋ କମ୍ପୋଷ୍ଟ ଯେଉଁ ସିଷ୍ଟମ୍ ଅଛି, ଯେଉଁ ଆମର ଘରର ଅଳିଆକୁ ତାକୁ ଆମେ କେମିତି କନଭର୍ଟ କରିପାରିବା, ଇଏ ଗୋଟେ ବହୁତ ବଡ଼ ପ୍ରୋସେସ୍। ତାକୁ ଧୀରେ ଧୀରେ ଏଇଟା ହେବ, ସଡନଲି ତ ହେଇପାରିବନି, ଏଇଟା ବହୁତ ଲମ୍ବା ପ୍ରୋସେସ୍। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଚେଞ୍ଜ ହେଇଛି, ପରିବର୍ତ୍ତନ ଘଟିଛି, କିଛି ମାତ୍ରାରେ ଘଟିଛି, ଆହୁରି ପ୍ଲାନିଂ ମ୍ୟାନରରେ ହେବା ଦରକାର।
ନିଶ୍ଚିତ ରୂପେ ଯାହା ଭୁବନେଶ୍ୱରବାସୀ କହୁଥିଲେ, ସେମାନଙ୍କ ମତ ଥିଲା ଯେ ନିଶ୍ଚିତ ରୂପେ ଭୁବନେଶ୍ୱର କିଛି ପରିମାଣରେ ପୂର୍ବାପେକ୍ଷା ବଦଳିଛି, ସ୍ଥିତି ସୁଧୁରିଛି। ଯେତିକି ସ୍ୱଚ୍ଛତା ନଥିଲା ସ୍ୱଚ୍ଛତାକୁ ଆଣିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ନିଜସ୍ୱ ଭାବେ ଚେଷ୍ଟା ରହିବା ଦରକାର, ନିଜେ ସ୍ୱଚ୍ଛ ହେବା ଦରକାର ଏବଂ ନିଜ ପରିବେଶକୁ ନିଜେ ଯଦି ସ୍ୱଚ୍ଛ ରହିବା ତାହେଲେ ନିଶ୍ଚିତ ରୂପେ ଆମ ସହର ସ୍ୱଚ୍ଛ ହୋଇପାରିବ। ସୁପ୍ରିୟା।
ନିହାତି ଭାବରେ ଦୁର୍ଗା, ଆମେ ଦେଖୁଥିଲୁ ଯାହା ରାଜଧାନୀବାସୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ କୋଉଠି ନା କୋଉଠି ଏଇ ଆବର୍ଜନା ଅଳିଆକୁ ନେଇକି କୋଉଠି ନା କୋଉଠି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା କହୁଛନ୍ତି ଆମ ଭୁବନେଶ୍ୱର ସ୍ୱଚ୍ଛ ହେଇଛି, ଆମ ସହର ସ୍ୱଚ୍ଛ ହେଇଛି, ପରିଷ୍କାର ହେଇଛି, କିନ୍ତୁ କୋଉଠି ନା କୋଉଠି ଆହୁରି ଅନେକ ବାକି ରହିଯାଇଛି ପରିଷ୍କାର ହେବା ପାଇଁ ଏବଂ ସ୍ୱଚ୍ଛ ହେବା ପାଇଁ। ଆଉ ଏଥିପାଇଁ ଆମେ ସମସ୍ତେ ଆଗକୁ ଆସିବା ଦରକାର ଏବଂ ସମସ୍ତେ ସାମ୍ନାକୁ ଆସନ୍ତୁ। ଏ ଯେଉଁ ପରିଷ୍କାର ବା ସ୍ୱଚ୍ଛତାର କଥା ଆମେ କହୁଛେ, ଆମ ସ୍ୱଚ୍ଛ ଆମ ସହର ସ୍ୱଚ୍ଛ ସହର, ଏ ସ୍ୱଚ୍ଛତାର ବାର୍ତ୍ତା ଆମେ ନିଜେ ଦେଇପାରିବା ଯେତେବେଳେ ଆମେମାନେ ନିଜ ଆଖପାଖ ପରିଷ୍କାର ରଖିପାରିବା ଏବଂ ସମସ୍ତେ ଯଦି ଗୋଟେ ପରିବାର ବା ଗୋଟିଏ ଘରୁ ଆରମ୍ଭ ହେବ ଏଇ ସ୍ୱଚ୍ଛତାର ଅଭିଯାନ, ନିହାତି ଭାବରେ ଏଇଟା ଗୋଟେ କଲୋନୀ ବା ଗୋଟେ ପୁରା ଯଦି କହିବା ପୁରା ସହର ଗୋଟେ ଘରୁ ଆରମ୍ଭ ହୁଏ। ଗୋଟେ ଘରୁ ସଚେତନତାର ବାର୍ତ୍ତା ବା ପରିଷ୍କାରର ବାର୍ତ୍ତା ଆମେ ଆରମ୍ଭ କରିବା, ପୁରା ସହର ପରିଷ୍କାର ହେଇପାରିବ। ଏଥିପାଇଁ ନିଜଠୁ ହିଁ ଏଇ ପଦକ୍ଷେପ ପ୍ରଥମେ ନିଜେ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ପୁରା ସହରକୁ ପରିଷ୍କାର ରଖିବା ପାଇଁ ଆପଣଙ୍କ ସହଯୋଗ ବଢ଼ାନ୍ତୁ। ତେବେ ଯେହେତୁ ଯଦି ଆପଣ ପରିଷ୍କାର ରହିବେ, ଆପଣଙ୍କ ଆଖପାଖ ପରିଷ୍କାର ରହିବ ଏବଂ ଆପଣଙ୍କ ସହର ପରିଷ୍କାର ରହିବ, ନିହାତି ଭାବରେ ଆପଣ ସୁସ୍ଥ ରହିପାରିବେ। ତେବେ ଆଜି ତ ସମୟ ସରିଛି, ଚର୍ଚ୍ଚାର ବିଷୟକୁ ଏଇଠି ରଖିବା। ଆଜି ଚାଉ ଚର୍ଚ୍ଚାରେ ଆମେ ନିହାତି ଭାବରେ କିଛି ଫଳ ପାଇଥିବା ବା ଆମେ ଯେତେ ସମୟ ଚର୍ଚ୍ଚା କଲେ ଚର୍ଚ୍ଚାର ଯେଉଁ ସମାଧାନ ନିହାତି ଭାବରେ ପାଇଥିବା ଯେ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ସମସ୍ତେ ସଚେତନ ହେଲେ ହିଁ ଆମେ ଆମ ସହରକୁ ପରିଷ୍କାର ରଖିପାରିବା। ସମୟ ସରିଛି, ଆସନ୍ତାକାଲି ପୁଣି ଏକ ଟପିକ୍ ସହିତ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।